ମୋ ଛୁଆଙ୍କୁ ଖାଇବା ଦେବା ପାଇଁ ବି ନାହିଁ। ଆଜି ମୁଁ ସମସ୍ତଙ୍କ ହାତ ପାତୁଛି, ସମସ୍ତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ ଯେମିତି ଭଲ ହେଇଯାଉ, ମୋ ଛୁଆ ଯେମିତି ଅନାଥ ନ ହୁଅନ୍ତୁ। ନମସ୍କାର, ମୁଁ ମିଲି ଖିଲାର, ମୋ ସ୍ୱାମୀ ହେମନ୍ତ ଖିଲାର। ବାଇକ୍ ଆକ୍ସିଡେଣ୍ଟର ଏମିତି ତାଙ୍କର ଅବସ୍ଥା। ବାଇକ୍ ଆକ୍ସିଡେଣ୍ଟ ପରେ ପରେ ଭଦ୍ରକ ନେଇଥିଲୁ, ଭଦ୍ରକରୁ କଟକ, କଟକରୁ ଏଇଟା ଆଣିକି ରଖିଛୁ ଫିଜିଓଥେରାପି ପାଇଁ। ପାରାଲିସ୍ ହେଇଯାଇଛି ଗୋଡ଼ ହାତ, 6 ମାସ ହେଇଗଲାଣି। ଯାହା ବି ଥିଲା ମୁଁ ସାରିଦେଲିଣି। ଏବେ ମୋ ପାଖରେ ଅର୍ଥ କିଛି ନାହିଁ, ଖାଇବା ପାଇଁ ନାହିଁ, ମୋ ଛୁଆଙ୍କୁ ଖାଇବା ଦେବା ପାଇଁ ବି ନାହିଁ। ଆଜି ମୁଁ ସମସ୍ତଙ୍କ ହାତ ପାତୁଛି, ସମସ୍ତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ ଯେମିତି ଭଲ ହେଇଯାଉ, ମୋ ଛୁଆ ଯେମିତି ଅନାଥ ନ ହୁଅନ୍ତୁ। କମ୍ପାନୀର ଚାକିରି କରିଥିଲେ, ବାଇକ୍ ଆକ୍ସିଡେଣ୍ଟ ହେଲା, ତାପରେ 6 ମାସ ହେଇଗଲାଣି ଏଠି ଅଛନ୍ତି। ଅପରେସନର ସରିଯାଇଛି। ତାପରେ ପରେ ଯାହା ଥିଲା ମୁଁ ନିଜେ ମୋ ପାଖରେ ଯାହା ବି ଥିଲା ମୁଁ ଖର୍ଚ୍ଚ କରି ଚାଲିଛି। ଏବେ ମୋ ପାଖରେ ଗୋଟେ ଟଙ୍କାଟେ ବି ନାହିଁ ଗୋଟେ ବିଲ୍ ଭରିବା ପାଇଁ। ଘରେ ମୋ ଶ୍ୱଶୁର ଅଛନ୍ତି, ଶାଶୁ ଅଛନ୍ତି, ମୋ ବାପା ମା ଅଛନ୍ତି। ମୋ ବାପା ମା ପାଖରେ ମୋ ପୁଅ ଅଛି। ମୋ ପୁଅ ଆଜି ଫୋନ୍ କରିଥିଲା, ମାମା 4 ମାସ ହେଲା ଗଲୁଣି, ଆଜି ଟିକେ ଆସୁନୁ ଏଇନୁ। ମୁଁ ଯାଇ ବି ପାରୁନି ମୋ ଛୁଆକୁ ଦେଖିବା ପାଇଁ। ମୋ ଛୁଆ କ'ଣ ଖାଉଛି କ'ଣ କରୁଛି ତାକୁ ମୁଁ ପଚାରି ପାରୁନାହିଁ, ମୋର ସାହସ ହଉନାହିଁ। ଆଜି ମାଗୁଥିଲା, ମା ମୋ କତିକି ପଇସା ପଠା, କୋଉଠୁ ଆଣିକି ପଇସା ପଠେଇବି? ପାପ ଥିଲା, କୌଣସି ଅଭାବ ତାଙ୍କୁ ରଖିନଥିଲା। ଆଜି ମୋ ଛୁଆ ବିକଳ ହଉଛନ୍ତି ଖାଇବା ପାଇଁ, ପିନ୍ଧିବା ପାଇଁ, ମୁଁ ଦେଇ ବି ପାରୁନାହିଁ। ଆଜି ଭଲ ହେଇଯିବେ, ମେଡ଼ିସିନ କଣ୍ଟିନ୍ୟୁ କଲେ ଟାଇମ୍ ଟିକେ ଲାଗିବ। ସମସ୍ତେ ଯଦି ସାହାଯ୍ୟ କରିବେ, ସମସ୍ତେ ଯଦି ମୋତେ ସହଯୋଗ କରିବେ, ତାହେଲେ ସେ ଭଲ ହେଇଯିବେ। 2500 3000 ପଳେଇ ହେଉଛି ଦିନକୁ। କହୁଛନ୍ତି ଆଉ 4-5 ମାସ ଲାଗିବ। ଖାଇବା ସାର୍ ଆମେ କେତେବେଳେ ଖାଇନେ କେତେବେଳେ ଖାଉନଥିନୁ। ସାର୍ ଦେଉଥିଲେ ଖାଇତେ, ଏ ଲୋପିତା ବୋଲି ସିଏ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଏତାରେ ଲଢ଼ୁଛନ୍ତି ସେ ଆମ ପାଇଁ, ବହୁତ କିଛି ସେ ଆମ ପାଇଁ କରୁଛନ୍ତି, ବହୁତ କରୁଛନ୍ତି ସେ ଆମ ପାଇଁ। ମୋ ପାଖରେ ତ ଯାହା ଥିଲା ମୁଁ ସବୁ ସାରି ଦେଇଛି। ମୋ ପାଖରେ ସେମିତି ଗୋଟେ ଟଙ୍କାଟେ ବୋଲି ନାହିଁ। ଯେଉଁ ନ୍ୟୁଜ୍ ଛାଡ଼ିଥିନି, ସେ ନ୍ୟୁଜ୍ରେ ଯାହା ଆସିଥିଲା ସେଇ ଆଜ୍ଞା।
ଏବେ କ'ଣ କହିବେ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ, ସବୁ ଭାଇ ଭଉଣୀକି ମୋ ସ୍ୱାମୀକି ଭଲ କରିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ସମସ୍ତଙ୍କ ହାତ ମୋ ସ୍ୱାମୀ ଉପରେ ରଖ, ମୋ ସ୍ୱାମୀ ଯେମିତି ଭଲ ହେଇଯାଆନ୍ତୁ, ମୋ ଛୁଆ ଯେମିତି ଅନାଥ ନ ହୁଅନ୍ତୁ, ମୋ ଛୁଆକୁ ସେ ବସନ୍ତୁ, କିନ୍ତୁ ମୋ ଛୁଆ ଯେମିତି ଜାଣିପାରେ ମୋ ବାପା ମୋ ପାଖରେ ଅଛି ବୋଲି। ଫୋନ୍ ପେ ନମ୍ବର ମୋ ମୋବାଇଲରେ ମୁଁ ତ ରିଚାର୍ଜ କରିପାରେନି। ସେ ଯେଉଁ ଫୋନ୍ ପେ ନମ୍ବର ଦିଆହେଇଥିଲା, ସେଇ ଫୋନ୍ ପେରୁ ସମସ୍ତେ ଯଦି ଟଙ୍କାଟେ 2 ଟଙ୍କା 5 ଟଙ୍କା ମୋତେ ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ମୋ ସ୍ୱାମୀକି ଭଲ କରିପାରିବି।